ଦୁଲଣି। ଦେଖ, ମାୟାବତୀ ଦ୍ୱାରେ ଯାଇ ପ୍ରବେଶ ହୋଇଲେ। ମାୟାବତୀକୁ ସକଳ ବୃତ୍ତାନ୍ତ କହିଲେ। ମାୟାବତୀ ସୁଭଦ୍ରାକୁ ସନ୍ତୁଷ୍ଟ ହୋଇଣ ଶିଖାଇଲେ ବିଦ୍ୟା ପୁଣି ସ୍ତମ୍ଭନ ମୋହନ। ସେ ମନ୍ତ୍ର ସରକୁ ଧରି ସତ୍ୟଭାମା ସୁଭଦ୍ରା ହିଁ ନାଟପା ମନ୍ଦିର ପାଶେ ପ୍ରବେଶ ହୋଇ ଏ ସୁଭଦ୍ରା ପଢିଲେ ଯହୁଁ ମାୟାବତୀ ମନ୍ତ୍ର। ମନ୍ତ୍ର ପଢନ୍ତେ ସପ୍ତ କବାଟ ଫିଟିଲା ତୁରିତ। କବାଟ ଫିଟନ୍ତେ ସତ୍ୟଭାମା ଅନ୍ତର ହୋଇଗଲେ। ତଦୁପରେ ସୁଭଦ୍ରା ଯେ ସରକୁ ଜୋତିଲେ, ଫୁଲ ସର ପ୍ରହାରିଲେ ମନ୍ତ୍ର ଉଚ୍ଚାରିଣ କାମେ ବଶ ହୋଇ ପାର୍ଥ ବସି ଲେଖ ପୁଣ। ଆଜ୍ଞା, ମଙ୍ଗଳ ସମୟରେ ମଙ୍ଗଳ ଲଗ୍ନରେ ଏବେ ଅର୍ଜୁନ ସୁଭଦ୍ରାଙ୍କର ଆଜ୍ଞା ହୋଇବ ମିଳନ। ଆଜ୍ଞା, ଅର୍ଜୁନ ସୁଭଦ୍ରାଙ୍କର ପୁଣି ହୋଇବ ମିଳନ। ଅତି ସୁନ୍ଦର ଭାବରେ ଅର୍ଜୁନ ସୁଭଦ୍ରାଙ୍କର ବାହାଘର କରିବା। ମୋର ବାପା ମାନେ, ମା ମାନେ, ମୋର ଭାଇ ମାନେ ଟିକେ ହରିବୋଲ ଦେବେ, ମା ମାନେ ହୁଳହୁଳି ଦେବେ। ଅର୍ଜୁନ ସୁଭଦ୍ରାଙ୍କର ବାହାଘର ଏବେ ଅନୁଷ୍ଠିତ ହେବ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ସୁରନ୍ଦି ସାଧବ ନିତ୍ୟେ ସର୍ବକାର୍ଯ୍ୟେ ସୁମାଧବ। ଲୁଗା ଆଣିଲ ଭଣ୍ଡାରୁଣୀ? ଏଇ ଆ ମାକୁ ଭଣ୍ଡାରୀ କେତେ ଦିନ ରଖିଥିଲା ତ ଏ ଭଣ୍ଡାରୁଣୀ ପିଲା ହେଲାନି। ଆରେ ମାକୁ ରଖିଲା ବେଲେ ଭଣ୍ଡାରୀ, ସେ ଭଣ୍ଡାରୀ ପିଲା ହେଲାନି। ଏ କହିଲ, ଏ ଭଣ୍ଡାରୁଣୀର ଝିଅ। ଏବେ ଟିକେ ଭଲ ଭାବରେ ମା ମାନେ ହୁଳହୁଳି ଦେବେ, ଭାଇମାନେ ବାପା ମାନେ ହରିବୋଲ ଦେବେ। ଅର୍ଜୁନ ସୁଭଦ୍ରାଙ୍କର ବାହାଘର ଗନ୍ଧର୍ବ ମନ୍ତ୍ର ସ୍ୱଳ୍ପ ସମୟରେ ଠିକ ଠିକରେ ସାରିଦେବା। ଆଜ୍ଞା, ବ୍ରାହ୍ମଣ ଲୋକ ଆଜ୍ଞା, ଚାଉଳଟା ପକାଇଦେଲେ ତାଙ୍କେ ପବିତ୍ର ହେଇଗଲେ, ହାତୁରା ଟେକିଦେଲେ ତାଙ୍କେ ପବିତ୍ର। ହଁ, କୋଠ ଗୋଟେ ଅଛି ତ। ଏବେ ହସ୍ତଗନ୍ଧି ପଡିବ ଟିକେ, ମୋର ମା ମାନେ ହୁଳହୁଳି ଦେବେ। ଏ ମା ହୁଳହୁଳି ଦିଅ ଗୋ, ଏ ମୋର ମା ଯେ ମୋର ମାଉସୀ, ଏବେ ହୁଳହୁଳି ଦିଅ ଗୋ। ମୋର ମା ଯେ ମୋର ମାଉସୀ, ଏବେ ହୁଳହୁଳି ଦିଅ ଗୋ। ହୁଳହୁଳି ଦିଅ ଗୋ, ମୋର ମା ଯେ ମୋର ମାଉସୀ। ଏ ମା ଯିଏ ହୁଳହୁଳି ନ ଦବ ତାର ଘଇତାରାଣ। ଏ ମା ପଡିଲା ତୁମର ଘଇତାରାଣ, ହୁଳହୁଳି ଦିଅ ଗୋ, ଦିଅ ଗୋ ମା, ଦିଅ ଗୋ। ଏ ମା ମାଗିଲେ ନବନି କି ଗୋ? ବେଶୀ ଟଙ୍କା କଣ ପଇସା ମାଗୁଛି ନା ଟଙ୍କା ମାଗୁଛି? ହୁଳହୁଳି ଟିକେ ମାଗୁଛି, ଦଉନ। ଜୋରରେ ପଡୁ ହୁଳହୁଳି। ହରିବୋଲ ହରିବୋଲ। ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ। ହୁଳହୁଳି ହୁଳହୁଳି ହୁଳହୁଳି। ଆଜ୍ଞା, ଆମର ହିନ୍ଦୁ ଧର୍ମର ମାଇ ପିଲା ଗୁଡାକ ଠେସା ମାଇ ପିଲା ଗୁଡାକ, ସବୁ ଜାଗା ଠେସା ଗୁଡାକ। ଏ ଘଇତା ରାଣ ପକେଇଲେ ହେଲେ ହୁଳହୁଳି ଦଉନ କି ଗୋ? ତମର ଘଇତା ବୋଲେ ତମର ଲୋଭ ନାହିଁ। ଛି, କାଇଁ ଜୋରରେ ଦିଅ ହୁଳହୁଳି, ଦିଅ ଜୋରରେ। ଯଥା ଶ୍ରୀରାମସ୍ୟ ସୀତୟା ଯଥା ଅର୍ଜୁନସ୍ୟ ସୁଭଦ୍ରା। ହରିବୋଲ।
ଏକାଦଶ କାର୍ଯ୍ୟ ଦିନ ଆମେ ନାଟକଟି ପରିବେଷଣ କରୁଥିଲୁ। ଏ ଅନ୍ତର୍ଯାମୀ ପୁରୁଷ ଭକ୍ତବତ୍ସଳ ଭଗବାନ ନାରାୟଣ ସେଇ ମାତାଙ୍କୁ ନେଇ ଆଜି ଏକାଦଶ ମଧ୍ୟରାତ୍ର ସମୟରେ ଯମାଳୟକୁ ନେଇ ତାଙ୍କୁ ବୈକୁଣ୍ଠରେ ସ୍ଥାନ ଦିଅନ୍ତୁ। ହେ ନାରାୟଣ, ତାଙ୍କର ସପରିବାରକୁ ମଙ୍ଗଳ କରନ୍ତୁ। ତାଙ୍କର ଗୃହରେ ଯେତେ ବାପା ମା ଭାଇ ଭଉଣୀମାନେ ଅଛନ୍ତି, ସପରିବାର ଗୃହରେ ପୁତ୍ର ପତ୍ରୀ ନାତି ନାତୁଣୀ କୁଳବଧୂ ଏବଂ ଏ ଗ୍ରାମବାସୀ ବନ୍ଧୁମାନଙ୍କୁ ହେ ନାରାୟଣ ଦିବ୍ୟ ବୁଦ୍ଧି, ଦିବ୍ୟ ଜ୍ଞାନ, ଦିବ୍ୟ ଚେତନା ଦେଇ ସମସ୍ତଙ୍କ ଗୃହରେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରି ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
जय रघुपति राघव